ଜୟ ମାତାଜୀ, ହର ହର ମହାଦେବ, ଜୟ ଭୈରବ ବାବା କି। ନମସ୍କାର ଦର୍ଶକ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତି, ତାହେଲେ ଆମେ ପ୍ରତ୍ୟେକ ନୂତନ ଭିଡ଼ିଓ ପ୍ରସ୍ତୁତ କଲେ ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ବିକରାଲ ଭୈରବଙ୍କର ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଯଦି ଏ ସାଧନାଟି ଆପଣ କରନ୍ତି, ନିଜର ଉପକାରରେ ଲାଗିବ ଏବଂ ଅନ୍ୟର ବି ମଧ୍ୟ ଆପଣ ଉପକାରରେ କାର୍ଯ୍ୟ କରିବେ। ଇଏ ସର୍ବଦୁଷ୍ଟ ବିନାଶନ, ସର୍ବକାର୍ଯ୍ୟ ସିଦ୍ଧି ଏବଂ ଭୂତ, ପ୍ରେତ, ଶୈତାନ, ରୋଗ, ଦାରିଦ୍ରତା ସମସ୍ତ କଷ୍ଟରୁ ଦୂର ହୋଇଥାଏ। ଶତ୍ରୁବାଧା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଆଗରୁ ତ କହିଛି, ଶତ୍ରୁ କେବଳ ମନୁଷ୍ୟ ନୁହନ୍ତି, ଭୂତ, ପ୍ରେତ, ଶୈତାନ ଏବଂ ରୋଗ, ବୈରାଗ୍ୟ ସମସ୍ତ ଜିନିଷ ହେଉଛନ୍ତି ଦୁଷ୍ଟ ଗ୍ରହ ବି ମଧ୍ୟ ଆପଣଙ୍କ ଶତ୍ରୁ। ତେଣୁକରି କେବଳ ଇଏ ମନୁଷ୍ୟଙ୍କ ପକ୍ଷେ କାର୍ଯ୍ୟ କରିବନି, ସର୍ବ ଯେତେକ କହିଲି ସମସ୍ତଙ୍କ ପାଇଁ ଇଏ କାର୍ଯ୍ୟ କରିବ। ଇଏ ଗୋଟିଏ ସାଧନା। ସାଧନାଟି କିଭଳି ଭାବରେ କରିବେ, ସାଧନାରେ କି କି ସାମଗ୍ରୀ ଲାଗିବ, ସମ୍ପୂର୍ଣ୍ଣ ବିଧି ଆପଣଙ୍କୁ କହିବି। ମନ୍ତ୍ରଟିକୁ ପୁରା ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେବି, ଦେଖିବେ, ମଝିରୁ ସ୍କିପ୍ କରିବେନି। ସାଧନା କିଭଳି କରିବେ, ସାଧନା କରି ସାରିବା ପରେ ପ୍ରୟୋଗ କିଭଳି ଭାବରେ କରିବେ, ନିଜେ କରିବେ, ଅନ୍ୟମାନଙ୍କ ପାଇଁ କିଭଳି ଭାବରେ ଉପକାରରେ ଆସିବ, ତାହା ବି ମଧ୍ୟ କହିବି। ଦର୍ଶକ ବନ୍ଧୁ, ଏ ସାଧନାଟି କାଳାଷ୍ଟମୀ, ଯେଉଁଦିନ କାଳାଷ୍ଟମୀ ପଡ଼ିବ ସେଇଦିନ ଏ ସାଧନାଟି କରିବାକୁ ପଡ଼ିବ। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ କାଳାଷ୍ଟମୀ କେଉଁ ଦିନ ପଡ଼ୁଛି, ସେଇଦିନ ଏ ସାଧନାଟିକୁ ରାତ୍ର 10ଟା ପରେ କରିବାକୁ ପଡ଼େ। ନାଇଁ ଯଦି କାଳାଷ୍ଟମୀ ତ ଚାଲିଯାଇଛି ବର୍ତ୍ତମାନ, ଆପଣ କେବଳ ରବିବାର ଦିନ ମଧ୍ୟ କରିପାରିବେ। ସାଧନାଟିକୁ ଆପଣ କରିବେ, ଗୁପ୍ତରେ ରଖିବେ, କାହା ଆଗରେ ପ୍ରକାଶ କରିବେନି। କିନ୍ତୁ ଗୋଟିଏ ସ୍ଥାନରେ ଗୁପ୍ତ ରଖିବେନି, ପ୍ରକାଶ କରିବାକୁ ପଡ଼ିବ। କାହା ପାଖରେ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇବି। ପ୍ରଥମେ ଜାଣିବା ସାମଗ୍ରୀ କ'ଣ କ'ଣ ଲାଗିବ। ସାମଗ୍ରୀରେ ଆପଣ ତେଲ ଛଣା ଗୁଲଗୁଲା, ତେଲ ଛଣା ବରା, ମିଷ୍ଟାନ୍ନ ଭୋଗ ଆଉ ଅଧ ମିଟର କଳା କପଡ଼ା ବା କଳା କନା, ଆଉ ପୂଜା କରିବା ପାଇଁକା ଆପଣ ସାଧନା କରିବା ପାଇଁ ବସିବା ପାଇଁ କଳା ରଙ୍ଗର କମ୍ବଳର ଆସନ, ଗୋଟେ ଗଳି ଗୁଆ ଆଉ କଳସୀ ପାଇଁ ଆମ୍ବ ଡାଳ, ଗୁଆ, ପଇତା ଏସବୁ ଜିନିଷର ଆବଶ୍ୟକତା ପଡ଼ିଥାଏ। ଏ ସାଧନା କରିବା ପୂର୍ବରୁ ଆପଣ ପ୍ରଥମେ ଭୈରବଙ୍କ ପାଖକୁ ମନ୍ଦିର ଯିବେ। ପ୍ରଥମେ ସ୍ନାନ ଶୌଚ ହୋଇଯିବେ। ହେଇସାରିବା ପରେ ଶନିବାର ଦିନ ଭୈରବଙ୍କୁ ନିମନ୍ତ୍ରଣ ଦେଇ ଆସିବେ। ଭୈରବଙ୍କ ମନ୍ଦିର ତ ବିଶେଷତଃ ଆମ ରାଜ୍ୟରେ ଦେଖିବାକୁ ବହୁତ କମ୍, ନାହିଁ କହିଲେ ବି ଚଳେ। ତେଣୁକରି ଆପଣ କ'ଣ କରିବେ, ଶନିବାର ଦିନ ରାତ୍ର 3ଟାରୁ 4ଟା ମଧ୍ୟରେ ସ୍ନାନ ଶୌଚ ହୋଇଯିବେ। ଗୋଟେ ଔଷଧ ଗଛ ମୂଳକୁ ଯିବେ, ଯେଉଁ ଔଷଧ ଗଛଟିକି ଜନବହୁଳ ସ୍ଥାନରେ ହୋଇନଥିବା ଦରକାର, ଏକାନ୍ତ ଜାଗା ଥିବା ଦରକାର। ସେ ସ୍ଥାନକୁ ଯିବେ, ଗୋଟେ ତେଲ ଦୀପ ଜାଳିବେ। ତେଲ ଦୀପ ଜାଳି ସାରିବା ପରେ ଆପଣ କଜଳରେ ସିନ୍ଦୁର ବ୍ୟବହାର କରିବେନି, କଜଳ ବ୍ୟବହାର କରିବେ। କଜଳ ଲଗେଇ ଗୋଟେ ଧୂପ, କୌଣସି ଧୂପ କାଠି ହଉ କିମ୍ବା ଧୂପଦାନୀରେ ଯଦି ଝୁଣା ଧୂପ ହଉ, ଧୂପ ଦେଇ କେହି ଦେଖିବେନି, ଏକାଗ୍ର ଚିତ୍ତରେ ମୁଣ୍ଡିଆଟି ମାରି, ହେ ପ୍ରଭୁ ଭୈରବ ଦେବ, ବିକ୍ରାଲ ଭୈରବ ଦେବ, ମୁଁ ଆପଣଙ୍କର ଏ ସାଧନାଟି କରିବାକୁ ଚାହୁଁଛି। ମୋ ମନରେ ଏଇଭଳି ଅଛି, ମୋର ଶତ୍ରୁ ବାଧା, ମୋ ପରିବାରର ଶତ୍ରୁ କି ବାହାରର ଶତ୍ରୁ, ମୋର ରୋଗ ବୈରାଗ୍ୟ, ଭୂତ ପ୍ରେତ ବାଧା, ଯାହା ବି ଆପଣଙ୍କ ଜୀବନରେ ଥାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ମନସ୍କାମନାଟି ଆପଣ ଜଣାଇବେ। ଜଣାଇ ସାରିବା ପରେ ଏକାମ ହୋଇ ଘରକୁ ପଳେଇ ଆସିବେ। ଆସିବା ପରେ ରବିବାର ଦିନ କ'ଣ କରିବେ?
ରାତ୍ର 10ଟା ପରେ ସ୍ନାନ ଶୌଚ ହୋଇ ଏକ ଲାଲ ବସ୍ତ୍ର ପରିଧାନ କରିବେ ଏବଂ ବସିବା ପାଇଁକା ଲାଲ ବସ୍ତ୍ର କମ୍ବଳର ଆସନ ହଉ କିମ୍ବା କଳା ରଙ୍ଗର କମ୍ବଳର ଆସନ ହଉ ବ୍ୟବହାର କରିବେ। ପ୍ରଭୁ ଭୈରବଙ୍କର ଫଟୋ କିମ୍ବା ଯନ୍ତ୍ର ହଉ, ଦୁଇଟି ଯାକ ଏକ ନୂତନ କାଠ ପିଢ଼ା ହଉ, କାଠ ଖଟୁଲି ହଉ, ତାପରେ ସ୍ଥାପନ କରିବେ। ସାଧନାର ଦିଗ ହେଲା ପୂର୍ବ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ, ଏଇ ତିନିଟା ଦିଗକୁ କରିପାରିବେ। ଯଦି ଶତ୍ରୁ ପାଇଁ କରୁଛନ୍ତି, ଦକ୍ଷିଣ ଦିଗକୁ ବସି କରିପାରିବେ। ନିଜେ ଆପଣ ବସିବେ ଦକ୍ଷିଣ ଦିଗକୁ ମୁହଁ କରି। ଠାକୁରଙ୍କୁ ଆପଣ କାଠ ପିଢ଼ା ବା ଖଟୁଲି ଉପରେ ଏକ ଲାଲ ବସ୍ତ୍ର ହଉ, କଳା ବସ୍ତ୍ର ବିଛେଇ ଦେଇ ତା ଉପରେ ଫଟୋ ଯନ୍ତ୍ରଟିକୁ ଥାଳି ଉପରେ କୁଙ୍କୁମରେ ସ୍ୱସ୍ତିକ ଯନ୍ତ୍ର ଆଙ୍କି ସାରିବା ପରେ ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠା ହୋଇଥିବା ଯନ୍ତ୍ରଟିକୁ ସ୍ଥାପନା କରିବେ। ଭୈରବଙ୍କ ଯନ୍ତ୍ର, ବିକ୍ରାଲ ଭୈରବଙ୍କ ଯନ୍ତ୍ର ନ ମିଳିଲେ କେବଳ ଭୈରବଙ୍କ ଯନ୍ତ୍ର ଆପଣ ସ୍ଥାପନ କରିବେ। ଯନ୍ତ୍ର ଆପଣ ତ ଆଜିକାଲି ଅନଲାଇନରେ ମିଳୁଛି, ଆପଣ ଅନଲାଇନରେ ବି ମଗେଇ ପାରିବେ। ନାହିଁ ତ ଆପଣ ନେଟ୍ରୁ ଡାଉନଲୋଡ଼ କରି ଲାମିନେସନ୍ କରି ତାକୁ ବନ୍ଧେଇ ମଧ୍ୟ ସ୍ଥାପନ କରିକି ପୂଜା କରିପାରିବେ। ଭୈରବ ଫଟୋ ବି ମଧ୍ୟ ପାଇପାରିବେ ଆପଣ ନେଟ୍ରୁ। ଏ ଗଲା ବିଧି। ତାପରେ ଆପଣ ଡାହାଣ ପଟେ, ଠାକୁରଙ୍କ ଡାହାଣ ପଟେ କଳସ ସ୍ଥାପନ କଲେ। କଳସ ସ୍ଥାପନ ଆମ୍ବ ଡାଳ, ନାସି ଲାଗିଥିବା ପଇଡ଼ ସ୍ଥାପନା କରିବେ। ତାପରେ ଗଣେଶ ମହାପ୍ରଭୁଙ୍କର ଫଟୋ ସ୍ଥାପନା କରିବେ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ ବା କିମ୍ବା ଓମ୍ ବଂ ବକ୍ରତୁଣ୍ଡାୟ ନମଃ, ଓମ୍ ବଂ ବକ୍ରତୁଣ୍ଡାୟ ନମଃ, ଓମ୍ ବଂ ବକ୍ରତୁଣ୍ଡାୟ ନମଃ, ଯେକୌଣସି ମନ୍ତ୍ର ଜପ କରିପାରିବେ। ତାପରେ ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୁରୁ ମନ୍ତ୍ର ଜପ କରିବେ। ଯଦି ଗୁରୁ ନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଶାସ୍ତ୍ରରେ ଅଛି, ଯାହାର ଗୁରୁ ନାହାନ୍ତି ସେମାନେ ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନିକି ସାଧନା ମଧ୍ୟ କରିପାରିବେ। ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ 108 ବାର ଜପ କରିବେ। ତାପରେ ଯଦି ଗୁରୁ ନାହାନ୍ତି, ମୁଁ ପୂର୍ବରୁ ଦେଇଥିବା ଗୁରୁ ମନ୍ତ୍ର ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁବେ ନମଃ, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଏହି ଗୁରୁ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ। ପ୍ରଥମେ ଗଣେଶ ମନ୍ତ୍ର ଜପ କରିବେ, ତାପରେ ଗୁରୁ ମନ୍ତ୍ର ଜପ କରିବେ। ଗୁରୁ ମନ୍ତ୍ର ଜପ କରି ସାରିବା ପରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବେ। ମହାମୃତ୍ୟୁଞ୍ଜୟ ଜପ ମଧ୍ୟ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ସମସ୍ତେ ଜାଣିଥିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଦେବେ 108 ବାର। କାରଣ ବିଘ୍ନହର୍ତ୍ତା କର୍ତ୍ତା ଗଣେଶଙ୍କର ଜପ କରିବେ ଏବଂ ମହାମୃତ୍ୟୁଞ୍ଜୟ ଜପ କରିଦେଲା ପରେ ଭୈରବଙ୍କର ଜପ କରିବେ ଆପଣ। ଏଇଟା ହେଲା ସାତ୍ବିକ ସାଧନା। ଡର ଭୟ ହେବାର କିଛି ଡର ଭୟ ନାହିଁ। ଯଦି ଭୟ କରୁଛନ୍ତି, ତାହେଲେ ଆସନ ଶୁଦ୍ଧି ମନ୍ତ୍ର, ଦେହ ସୁରକ୍ଷା ମନ୍ତ୍ର ଦୁଇଟିକି ଜପ କରିଦେବେ। ଗୋଟେ ନୂତନ କଣ୍ଟା ନେବେ, ସୁରକ୍ଷା ଘେରା ତିନିଥର କାଟିଦେବେ। ଏ ସାଧନାଟିକୁ ନିଜ ଠାକୁର ଘରେ ମଧ୍ୟ କରିପାରିବେ ଏକାନ୍ତରେ। ସାଧନାଟି 11 ଦିନ, 21 ଦିନ ମଧ୍ୟ କରିପାରିବେ। ଯଦି କାଳାଷ୍ଟମୀରେ କରିବେ ଆପଣ 11 ଦିନ କରିବେ। ଯଦି ରବିବାର ଦିନ କରୁଛନ୍ତି, 21 ଦିନ କିମ୍ବା 41 ଦିନ ମଧ୍ୟ କଲେ, ଯେତେ ଅଧିକା କରିବେ ଆପଣଙ୍କ ସାଧନାଟି ସେତେ ଶକ୍ତିଶାଳୀ ହେଇ ଚାଲିବ। ଇଏ ଗଲା ସମୟ କହିଲି ଆପଣଙ୍କୁ କେତେ ଦିନ ଏ ସାଧନାଟି କରିବେ। କାଳାଷ୍ଟମୀରେ କଲେ 11 ଦିନ, ରବିବାର ଦିନ କଲେ ଆପଣ 21 ଦିନ କିମ୍ବା 41 ଦିନ ମଧ୍ୟ କରିପାରିବେ। ଜପ ସଂଖ୍ୟା ହେଲା 11 ମାଳା। ଯଦି ଗୋଟେ ମାଳା ମଧ୍ୟ କରନ୍ତି, ବହୁତ କିଛି ହେଇଯିବ ଆପଣଙ୍କର। ଆପଣ ଗୋଟେ ମାଳା ପ୍ରାଣ ପ୍ରତିଷ୍ଠା ହେଇଥିବା ରୁଦ୍ରାକ୍ଷ ମାଳାରେ, ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳାରେ ଗୋଟେ ମାଳା ଜପ କରନ୍ତୁ। ଯଦି ଅଧିକ କଲେ ଅଧିକ ଲାଭ ପାଇବେ। 11 ମାଳା ଯଦି କରିପାରନ୍ତି ବହୁତ ଭଲ। ପ୍ରଥମେ କହିଲି ତ 3 ଗୋଟି ନୂତନ କଣ୍ଟାରେ 3 ଗୋଟି ସୁରକ୍ଷା ଘେରା କାଟିବେ, ଦେହ ରକ୍ଷା ମନ୍ତ୍ର ପଢ଼ିବେ। ଏସବୁ ମୋର ପୂର୍ବ ଭିଡ଼ିଓରେ ଦେଇଛି, ଆପଣ ସେଠାରୁ ଦେଖି ସାଧନା କାର୍ଯ୍ୟରେ ଲଗେଇବେ। ତାପରେ ମୂଳ ମନ୍ତ୍ରଟିକୁ ଆପଣ ଜପ କରିବେ। 11 ମାଳା ଜପ କରିପାରନ୍ତି, 1 ମାଳା ଜପ କରିପାରନ୍ତି। କେତେ ଦିନ ସାଧନା କରିବେ, କେଉଁ ଦିନ କରିବେ ତ ଆଲୋଚନା କଲି। ମନ୍ତ୍ରଟି ମୁଁ ପରେ କହିବି, ତାପରେ ବିଧି କହୁଛି, ଆପଣ ଶୁଣନ୍ତୁ। ସାଧନାଟିକି କିଭଳି ଭାବରେ ସଫଳ ହବ, କାହା ପାଇଁ, ଅନ୍ୟ ପାଇଁ କରୁଛନ୍ତି କି ନିଜ ପାଇଁ କରୁଛନ୍ତି, ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ନଡ଼ିଆ ନେବେ, ନାସି ଲାଗିଥିବା ନଡ଼ିଆ, ଗୋଟେ ଗୁଆ, 2 ଗୋଟି ଲବଙ୍ଗ, ଗୋଟେ ଅଧ ମିଟର କଳା ରଙ୍ଗର କନା ନେଇ ତା ଉପରେ ରଖିବେ, କୁକୁମ ଟିକେ ରଖିବେ, ହଳଦୀ ଟିକେ ଲଗେଇଦେବେ। ଲଗେଇ ସାରିବା ପରେ ସେ ଯେଉଁ କନାଟିକୁ ଭଲ ଭାବରେ ବାନ୍ଧି ଦେଇ ଭୈରବଙ୍କ ଫଟୋ ପାଖରେ ରଖିଦେବେ। ତାକୁ ଯେମିତି କିଏ ଛୁଇଁବେନି, କୌଣସି ଘରର ସ୍ତ୍ରୀ ଲୋକ ଅସୁବିଧା ହୋଇଥିବ କି ତା ଭିତରକୁ ପ୍ରବେଶ କରିବେନି, ଛୁଇଁବେନି, ତାକୁ ଗୋଟେ କୋଣରେ ରଖିଦେବେ। ଆପଣ ମୁଣ୍ଡରେ ମାରିବେ ପ୍ରଥମେ, ମୁଣ୍ଡରେ ମାରି ସାରିବା ପରେ କହିବେ, ମୁଁ ଅମକ ନାମଧେୟ, ପିତା ନାମ ଅମକ, ଅମକ ଗୋତ୍ର, ଅମକ ସ୍ଥାନରୁ କହୁଅଛି, ମୋ ମନରେ ଏଇଭଳି ଜିଜ୍ଞାସା ଅଛି, ମୋ ଶରୀର କଷ୍ଟ ଲାଗିଛି, ମୋ ପରିବାରର କଷ୍ଟ ଲାଗିଛି, ଭୂତ ପ୍ରେତ ବାଧା ଘରେ ରହୁଛି, ଘରେ ଦୁଲ ଦୁଲ ଶବ୍ଦ ହେଉଥିବ କିମ୍ବା କୌଣସି ପାଉଁଜିର ଆବାଜ ଶୁଭୁଥିବ, କୌଣସି ଦୁଷ୍ଟ ଆତ୍ମା ଆପଣଙ୍କ ଘରେ ଥିବ, ତାହେଲେ ଏଇଭଳି ଭାବରେ ଆପଣଙ୍କର ଅନୁଭବ ହେବ, ତାହେଲେ ଏ ସାଧନା କରିବେ। ନାଇଁ, ଯଦି ମୁଁ ଜନ କଲ୍ୟାଣ ପାଇଁ ଏ ସାଧନା କରିବାକୁ ଚାହୁଁଛି, ଏ ସାଧନା କରିସାରିବା ପରେ ମୁଁ ଅନ୍ୟର ଉପକାରରେ ଏ ସାଧନାଟି ଲଗେଇବି। ଏ ସାଧନା କଲେ ଆପଣ କାହାକୁ ବାଣ ମଧ୍ୟ ପ୍ରେଷଣ କରିପାରିବେ। ଏ ସାଧନା ଯଦି ଏ ମନ୍ତ୍ରଟିକୁ ପଢ଼ି ମନେ ମନେ ଶତ୍ରୁକୁ ଧ୍ୟାନ କରି ଯଦି କରନ୍ତି, ତାହେଲେ 72 ଘଣ୍ଟା ଭିତରେ ଶତ୍ରୁ ପାଗଳ ହେଇଯିବ। ନାଇଁ, ଯଦି କୌଣସି ପାପ ଗ୍ରହ ଦ୍ୱାରା ଆପଣଙ୍କୁ ରୋଗ ଲାଗି ରହିଛି, ତାହେଲେ ସେ ରୋଗରୁ ମଧ୍ୟ ଉପଶମ ପାଇବେ, ଭୂତ ପ୍ରେତ ଘର ଦ୍ୱାର ଛାଡ଼ି ଚାଲିଯିବେ। ଇଏ ଗଲା ବିଧି କହିଲି, ସମସ୍ତ ବିଷୟରେ ଆଲୋଚନା କଲି, ସାଧନା କେମିତି କରିବେ, ସାଧନା କରିସାରିବା ପରେ କିଭଳି ଭାବରେ ପ୍ରୟୋଗ କରିବେ, ଧୂପ ଦୀପ ନୈବେଦ୍ୟ ଦେଇ ଦୈନିକ ଭାବରେ ପଞ୍ଚ ଉପଚାରରେ ପୂଜା କରିବେ, ସୋରିଷ ତେଲର ଦୀପ ଜାଳିବେ, ଦୀପ ଜାଳି ପ୍ରଭୁଙ୍କୁ ମିଷ୍ଟାନ୍ନ ଭୋଗ ଲଗେଇବେ, ବିରି ଛଣା ବରା ହଉ ଗୁଲଗୁଲା ହଉ ଭୋଗ ଲଗେଇବେ। ଆଉ ସାଧନାର ଅନ୍ତିମ ଦିନ ଏକାଂଶ ହବନ କରିବେ। ହବନ ସାମଗ୍ରୀ ଦେହରେ କଳା ସୋରିଷ ମିଶେଇ, ଗୋଲମରିଚ କିଛି ମିଶେଇ ମନ୍ତ୍ରରେ ଏଇ ଯେଉଁ ମନ୍ତ୍ରଟି ମୂଳ ମନ୍ତ୍ର ଦ୍ୱାରା ହବନ କରିବେ। ହବନଟିକୁ ଆପଣ 21 ଥର କରନ୍ତୁ, 51 ଥର କରନ୍ତୁ, ସାଧନାରେ ଆପଣ ସିଦ୍ଧି ପ୍ରାପ୍ତ କରିବେ। ଚାଲନ୍ତୁ ଡେରି ନ କରି ମନ୍ତ୍ରଟି ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ।
ଓମ୍ ବିଭୂତି ଭୂତିନାଶାୟ ଦୁଷ୍ଟକ୍ଷୟକାରକଂ ବିକ୍ରାଲ ଭୈରବାୟ ନମଃ। ସର୍ବଦୁଷ୍ଟ ବିନାଶନଂ ସେବକଂ ସର୍ବକାର୍ଯ୍ୟ ସିଦ୍ଧି କୁରୁ ଓಂ ବିକ୍ରାଲ ଭୈରବ ବଟୁକ ଭୈରବ ଭୂତ ଭୈରବ ମହାଭୈରବ ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍। ଓମ୍ କାଲ ଭୈରବ ଶ୍ମଶାନ ଭୈରବ କାଲ ରୂପ କାଲ ଭୈରବ ମେରା ବୈରୀ ତେରା ଆହାର।
ରେ କାଢ଼ି କରେଜା ଚଖନ କରୋ କଟ କଟ। ଓମ୍ ବିକ୍ରାଲ ଭୈରବ, ବଟୁକ ଭୈରବ, ଭୂତ ଭୈରବ, ମହାଭୈରବ, ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍। ଓମ୍ ବିଭୂତି ଭୂତିନାଶାୟಂ ଦୁଷ୍ଟକ୍ଷୟକାରକଂ ବିକରାଲ ଭୈରବାୟ ନମଃ ସର୍ବଦୁଷ୍ଟ ବିନାଶନଂ ସେବକଂ ସର୍ବକାର୍ଯ୍ୟସିଦ୍ଧିଂ କୁରୁ। ଓମ୍ ବିକରାଲ ଭୈରବ, ବଟୁକ ଭୈରବ, ଭୂତ ଭୈରବ, ମହାଭୈରବ, ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍। ଓମ୍ କାଲ ଭୈରବ, ଶ୍ମଶାନ ଭୈରବ, କାଲ ରୂପ କାଲ ଭୈରବ, ମେରା ବୈରୀ ତେରା ଆହାର, ରେ କାଢ଼ି କରେଜା ଚଖନ କରୋ କଟ କଟ। ଓମ୍ ବିକରାଲ ଭୈରବ, ବଟୁକ ଭୈରବ, ଭୂତ ଭୈରବ, ମହାଭୈରବ, ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍। ଓମ୍ ବିଭୂତି ଭୂତିନାଶାୟಂ ଦୁଷ୍ଟକ୍ଷୟକାରକಂ ବିକରାଲ ଭୈରବାୟ ନମଃ ସର୍ବଦୁଷ୍ଟ ବିନାଶନଂ ସେବକଂ ସର୍ବକାର୍ଯ୍ୟ ସିଦ୍ଧି କୁରୁ। ଓಂ ବିକରାଲ ଭୈରବ, ବଟୁକ ଭୈରବ, ଭୂତ ଭୈରବ, ମହାଭୈରବಂ ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍। ଓମ୍ କାଲ ଭୈରବ, ଶ୍ମଶାନ ଭୈରବ, କାଲ ରୂପ କାଲ ଭୈରବ, ମେରା ବୈରୀ ତେରା ଆହାର, ରେ କାଢ଼ି କରେଜା ଚଖନ କରୋ କଟ କଟ। ଓମ୍ ବିକରାଲ ଭୈରବ, ବଟୁକ ଭୈରବ, ଭୂତ ଭୈରବ, ମହାଭୈରବ, ମହାଭୟ ବିନାଶନଂ ଦେବତା ସର୍ବସିଦ୍ଧି ଭବେତ୍।
ଦର୍ଶକ ବନ୍ଧୁ, ସାଧନାଟି ଯେଉଁ ମୁଁ କହିଲି, କାହା ପାଇଁ ଯଦି ଆପଣ କରୁଛନ୍ତି ଏ ସାଧନାଟି, ପ୍ରଥମେ ସିଦ୍ଧି କରିନେବେ। ନିଜେ ସିଦ୍ଧି ପ୍ରାପ୍ତ ହେଲା ପରେ ଅନ୍ୟର ଉପକାରରେ କରିବେ। କିନ୍ତୁ କାହାର ଅମଙ୍ଗଳ ପାଇଁ, କାହାକୁ ପାଗଳ କରିବା ପାଇଁ, କାହାକୁ ମାରିବା ପାଇଁ ଏଇ ଅଭିଳାଷରେ ସାଧନା କଲେ ସାଧନାଟି ସଫଳ ହୁଏନି। ବିନମ୍ର ଭାବରେ, ଭକ୍ତି ଭାବରେ ତ୍ରିକୁଟକୁ ଧ୍ୟାନ କରି ତ୍ରାଟକରେ ଆପଣ ଆଖି ବନ୍ଦ କରି ଏ ମନ୍ତ୍ରଟିକୁ ଜପ କଲେ ନିଶ୍ଚିତ ଫଳପ୍ରଦ ହେବେ। ଏକାଗ୍ର ଚିତ୍ତରେ ଯଦି କୌଣସି ସାଧନା ଆପଣ କରନ୍ତି, ନିଶ୍ଚିତ ସଫଳ ହେବେ। ବହୁତ ଲୋକ ତ କହିବେ ଶ୍ମଶାନରେ ଯାଇ ଆପଣ ଏକ ସାଧନା କରିବାକୁ ପଡ଼ିବେ। ଆପଣ ଘରେ କରନ୍ତୁ, ନିଶ୍ଚିତ ସଫଳ ହେବେ। ବିନା ଭୟରେ ସାଧନା କରନ୍ତୁ। ଶେଷରେ ସାଧନାର ଅନୁଭୂତି ବିଷୟରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ସାଧନାର ଅନୁଭୂତି ବିଷୟରେ। ଶେଷରେ ମୋର ନମସ୍କାର ନେବେ। ଜୟ ବାବା ଭୈରବ, ହର ହର ମହାଦେବ, ଜୟ ମାତାଜୀ, ଜୟ ମା ବଗଳାମୁଖୀ।